ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ, ବହୁବିଧ ଯୋଜନା ପ୍ରଣୟନ ପୂର୍ବକ ଏହାର ସଫଳ ରୂପାୟନ ନିମନ୍ତେ ପ୍ରତି ପଞ୍ଚାୟତ ସ୍ତରରେ ସଚେତନତାର ବାର୍ତ୍ତା ପହଞ୍ଚାଇବା ସରକାରଙ୍କ ବଳିଷ୍ଠ ପ୍ରୟାସ। ସମ୍ପୃକ୍ତ ବିଭାଗ କର୍ମଚାରୀ ଆବଶ୍ୟକ ମତେ ଚଳଚ୍ଚିତ୍ର, ଯୋଜନା ପୁସ୍ତକ ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବା ସହ ଭୋଜିଭାତ, ନାଚଗୀତ ଆସର ମଧ୍ୟରେ ଲୋକଙ୍କୁ ସଚେତନତା କରାଇବା ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଏହିପରି ଜୟପାଟଣା ବ୍ଲକ ଖଲିଆଭଟା ଗ୍ରାମ ପଞ୍ଚାୟତଠାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ମୋ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ବିପୁଳ ଜନସମାବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରାଯାଇ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ପରେ ଶିବିର ସଭା ଆରମ୍ଭ ହୋଇଥିଲା। ସରକାରଙ୍କ ପ୍ରଣୀତ ଯୋଜନା ଓ ଏହାର ସଫଳ ରୂପାୟନକୁ ନେଇ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ଅଞ୍ଚଳର ବିକାଶ ପଥରେ ସଦାସର୍ବଦା ଜାଗ୍ରତ ରହିଥିବା ଖଲିଆଭଟା ଗୌନ୍ତିଆ ଜଗନ୍ନାଥ ମାଝୀ ଏବଂ ଅବସରପ୍ରାପ୍ତ ବୀର ଯବାନ ଜୟପ୍ରକାଶ ମାଝୀଙ୍କୁ ସସମ୍ମାନର ସହ ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏଥିରେ ବିପୁଳ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକୁ ଚଳଚ୍ଚିତ୍ର ମାଧ୍ୟମରେ ଉପଭୋଗ କରିଥିବା ବେଳେ ଘୁମୁରା ନାଚ, ବଜାସାଲ, ସମ୍ବଲପୁରୀ ନୃତ୍ୟ ସମସ୍ତଙ୍କୁ ଆନନ୍ଦର ଖୋରାକ ଯୋଗାଇ ପାରିଥିଲା। ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ସମସ୍ତଙ୍କ ମଧ୍ୟରେ ସଚେତନତା ଜାଗୃତ ହେବା ସହ ସରକାରୀ ଯୋଜନାଗୁଡ଼ିକୁ ସଫଳ ରୂପାୟନ ଦେବାକୁ ହେଲେ ତୃଣମୂଳ ସ୍ତରରେ ଆବଶ୍ୟକତାକୁ ପ୍ରାଧାନ୍ୟ ଦେବା ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରୁ ମୋ ଓଡ଼ିଶା କାର୍ଯ୍ୟକ୍ରମ ଶିବିରରେ ପ୍ରକାଶ ପାଇଥିଲା। ଆୟୋଜିତ ଶିବିରରେ ବିଭିନ୍ନ ଷ୍ଟଲ ପ୍ରଦର୍ଶନ, ବିଭାଗୀୟ କର୍ମଚାରୀମାନଙ୍କ ଉପସ୍ଥିତ ଏବଂ ସକ୍ରିୟ ଭାବେ ଜନସାଧାରଣଙ୍କ ସହଯୋଗ, ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ସରକାରଙ୍କ ବହୁବିଧ ଜନମଙ୍ଗଳକାରୀ ଯୋଜନାଗୁଡ଼ିକର ସଫଳତା ନିମନ୍ତେ ଦିଗ୍ଦର୍ଶନ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଯୋଗାଇ ଦେଇଥିବା ବେଳେ ବହୁ ସଂଖ୍ୟାରେ ମହିଳାମାନଙ୍କ ସମାଗମ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ସଚେତନତା ଶିବିରର ସଫଳ ରୂପାୟନ ଦେଇପାରିଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କ ପ୍ରଣୀତ ଆମ ଓଡ଼ିଶା ନବୀନ ଓଡ଼ିଶା, ଯେନ୍ଟାକି ଗ୍ରାମାଞ୍ଚଳର ଭିତ୍ତିଭୂମି ସଚେତନତା ପ୍ରୋଗ୍ରାମ ଆମ ଗ୍ରାମ ପଞ୍ଚାୟତରେ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ
ଶିକ୍ଷା ବିଭାଗର
ଯେତେ ସବୁ ଯୋଜନା
5 ବର୍ଷରୁ ବିଦ୍ୟାଳୟକୁ ଯାଉଥିଲୁ।
ଆଜି ଲୋକେ ଉପକୃତ ହେଉଛନ୍ତି କି ନାହିଁ, ସେଇ ସବୁ
ନୂଆ ଏଜୁକେସନ ପଲିସି 3 ବର୍ଷ ପୁରିଗଲେ
ଯୋଜନା ଗୁଡ଼ିକ ସମସ୍ତେ କେମିତି ଜାଣିବେ ଆଉ ତାର ସୁଫଳ କେମିତି ପାଇବେ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏଇ 8000 ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସଚେତନ ଶିବିର ଅନୁଷ୍ଠିତ କରିଛନ୍।
ତା ସହିତ
ଯେନ୍ ସବୁ ଯୋଜନା ଗୁଡ଼ାକରେ ମାଆମାନଙ୍କ ଠାରୁ ଆରମ୍ଭ କରି, ଯୁବକଙ୍କ ଠାରୁ ଆରମ୍ଭ କରି, ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ଡେଭଲପମେଣ୍ଟ ୱାର୍କ ଯେତେ ଆମ ଅଞ୍ଚଳରେ ହେଉଛି, ପ୍ରକୃତରେ ସେ ଯୋଜନା ଗୁଡ଼ାକ ଉପକୃତ ହେଉଛନ୍ତି କି ନାହିଁ, ସେଇ ସବୁ ଯୋଜନା ସମସ୍ତେ ଜାଣିବେ ଆଉ ତାର ସୁଫଳ କେନ୍ତା ପାଇବେ, ତାର ପାଇଁ ଏଟା ଗୋଟେ ଅଭିନବ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଅଙ୍ଗନବାଡ଼ିରୁ ସେ
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।